ତ ଏବେ ଆସ ଦେଖିବା, ଆମେ ଗୋଟେ ବୃତ୍ତରେ ଗୋଟେ ଚାପ ନେଲା ପରେ, ଆମେ ଚାପ ଦ୍ୱାରା ଉତ୍ପନ୍ନ କୋଣ ବିଷୟରେ ପଢ଼ୁଛେ। ତ ଗୋଟେ ଚାପ ନେଲା ପରେ ମନେ କରାଯାଉ ଯେ ଚାପ ଆମେ ନେଇଥିଲେ, ଏଇଟା AXB ବୋଲି ଚାପ ନେଇଥିଲେ। ତ ଏଇ AXB ଚାପ ଅଙ୍କନ କରିବା ଦ୍ୱାରା କେନ୍ଦ୍ରସ୍ଥ କୋଣ ଆମକୁ ମ୍ୟାକ୍ସିମମ୍ କେତେଟା ମିଳିପାରିବ ଦେଖିବା। ଚାପାନ୍ତର ଲିଖିତ କୋଣ ମ୍ୟାକ୍ସିମମ୍ କେତେଟା ମିଳିପାରିବ ଆଉ ବିପରୀତ ଚାପାନ୍ତର ଲିଖିତ କୋଣ ମ୍ୟାକ୍ସିମମ୍ କେତେ ମିଳିପାରିବ ବା କେତେ ଆମେ ଅଙ୍କନ କରିପାରିବା, ସେ ବିଷୟରେ ଆସ ଆମେ ଦେଖିବା। ଆମେ କହିଲେ କେନ୍ଦ୍ରସ୍ଥ କୋଣ କାହାକୁ କହିବା ନା, ଗୋଟେ ଚାପର ପ୍ରାନ୍ତ ବିନ୍ଦୁକୁ ଯଦି ଆମେ ବୃତ୍ତର କେନ୍ଦ୍ର ସହିତ ମିଶାଇବା, ତ ଏଠି ଯେ କୋଣ ଉତ୍ପନ୍ନ ହେଲା କେନ୍ଦ୍ରଠାରେ, ବା ଆମେ କହିବା ଏଇ ଚାପଟା କେନ୍ଦ୍ରରେ, ବୃତ୍ତର କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରେ ତାକୁ ଆମେ କ'ଣ କହିବା? କେନ୍ଦ୍ରସ୍ଥ କୋଣ। ତେଣୁ ଏଠି ଯେହେତୁ ଗୋଟେ ମାତ୍ର ବିନ୍ଦୁ ଅଛି, ତେଣୁ ତାକୁ ଯୋଡ଼େଇକି କେବଳ ଏଠି ଆମେ ଗୋଟେ ଅଙ୍କନ କରିପାରିବା। ତେଣୁ ଗୋଟେ ଚାପର ମ୍ୟାକ୍ସିମମ୍ କେତେଟା କେନ୍ଦ୍ରସ୍ଥ କୋଣ ରହିପାରିବ? କେବଳ ଗୋଟେ ହିଁ ରହିପାରିବ। ହେଲା କି ନାହିଁ? AXB ଚାପର ଗୋଟିଏ ମାତ୍ର କେନ୍ଦ୍ରସ୍ଥ କୋଣ, ସେଇଟା ହେଲା ଏଇ AOB। ହେଲା କି? ଏଇ କେନ୍ଦ୍ରସ୍ଥ କୋଣକୁ ମଧ୍ୟ ଆମେ ଏଇଭଳିଆ ଲେଖିପାରିବା ଯେ measurement AXB, measurement AXB ଲେଖିନେ ଆମେ ଜାଣିବା ଯେ ସେଇଟା କେ କୋଣଟା ନା AOB କୋଣ ଏଇଟା ବୋଲି ଆମେ ଜାଣିବା। ତାପରେ ଆସ ଦେଖିବା ଚାପାନ୍ତର ଲିଖିତ କୋଣ ପାଖକୁ ଯିବା। ତ ଚାପାନ୍ତର ଲିଖିତ କୋଣ ମାନେ କ'ଣ କହିବା ନା, ଚାପର ଅନ୍ତସ୍ଥ ବିନ୍ଦୁମାନଙ୍କ ଦ୍ୱାରା ଯେ କୋଣ ଉତ୍ପନ୍ନ ହେଇଥିବ। ତ ଏଇ AXB ଚାପ ଯଦି ଦେଖିବା, ଏଇଠି ଅସଂଖ୍ୟ ବିନ୍ଦୁ ଅଛନ୍ତି। ମନେ କରାଯାଉ ଏଇଠି ଯେମିତି ଏକ୍ସ ଗୋଟେ ବିନ୍ଦୁ ଅଛି, ଆଉ ଗୋଟେ ବିନ୍ଦୁ ମନେ କରାଯାଉ ଏଇଠି ଦେଖିବା, ଏଇଟା ଗୋଟେ ପି ବିନ୍ଦୁ ହେଲା କି? ତେଣୁ ଆମେ ଗୋଟେ କୋଣ ଅଙ୍କନ କରିପାରିବା ଏ ରୁ ଏକ୍ସ ପୁଣି ବି, କାହିଁକିନା ଅନ୍ତସ୍ଥ ଯେକୌଣସି ଗୋଟେ ବିନ୍ଦୁ ଆଉ ଦୁଇଟା ପ୍ରାନ୍ତ ବିନ୍ଦୁକୁ ଯଦି ଆମେ ଯୋଡ଼ିଦେଲେ ଯେ କୋଣ ହେଇଯିବ, ସେଟା ହେଲା ଚାପାନ୍ତର ଲିଖିତ ହେଉଛି କୋଣ ହେବ। ପୁଣି ଏ ରୁ ମନେ କରାଯାଉ ବର୍ତ୍ତମାନ ପି କୁ ଯୋଡ଼ିବା, ପି ରୁ ପୁଣି ବି କୁ ଯୋଡ଼ିଦେବା, ହେଲା କି? ମନେ କରାଯାଉ ଏଠି ପୁଣି ଆଉ ଗୋଟେ କ୍ୟୁ ବୋଲି ବିନ୍ଦୁ ଅଛି, ପୁଣି ଏ ରୁ କ୍ୟୁ କୁ ଯୋଡ଼ିବା, କ୍ୟୁ ରୁ ପୁଣି ବି କୁ ଯୋଡ଼ିଦେବା, ହେଲା କି ନାହିଁ? ତେଣୁ ଯେତେ ଯେତେ କୋଣ ସୃଷ୍ଟି ହେଉଛି, ମନେ କରାଯାଉ ଏଇଟା ଗୋଟେ କୋଣ ସୃଷ୍ଟି ହେଲା, ଏଠି ପୁଣି ଦୁଇଟା କୋଣ ସୃଷ୍ଟି ହେଲା, ଏଠି ତିନିଟା କୋଣ ସୃଷ୍ଟି ହେଲା। ତେଣୁ ଏଇଠି ଯେତେଟା ବିନ୍ଦୁ ଅଛନ୍ତି ଆମକୁ ସେତେଟା କୋଣ ମିଳିବ। ଆଉ ଏଇ APB ଚାପରେ ବା AXB ଚାପରେ ଏଇଠି ବିନ୍ଦୁ କେତେଟା ଅଛନ୍ତି ଗଣିପାରିବ କି? ତ କେତେଟା ବିନ୍ଦୁ ଅଛି ଏଠି? ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ଯେହେତୁ ଅସଂଖ୍ୟ ବିନ୍ଦୁ ଅଛି, ଅସଂଖ୍ୟ ଚାପାନ୍ତର ଲିଖିତ କୋଣ ଆମେ ଅଙ୍କନ କରିପାରିବା। ଯେକୌଣସି ଜାଗାକୁ ତୁମେ ଯୋଡ଼ିପାରିବ, ଏଠି ଯୋଡ଼ିକି ଏଠି ଯୋଡ଼ିପାର, ଏଠି ଯୋଡ଼ିକି ତମ ଇଚ୍ଛା, ଏଠି ଯୋଡ଼ିବ, ହେଲା କି? ତେଣୁ ଏଇ ଚାପାନ୍ତର ଲିଖିତ କୋଣ ଆମେ କେତେ ଅଙ୍କନ କରିପାରିବା? ଅସଂଖ୍ୟ। ତାପରେ ଯିବା ଆଉ ଯେ କୋଣଟା ଥିଲା କେନ୍ଦ୍ରସ୍ଥ କୋଣ, ଚାପାନ୍ତର ଲିଖିତ କୋଣ, ନେକ୍ସଟ ଏଇଟା ବିପରୀତ ଚାପାନ୍ତର ଲିଖିତ କୋଣ। ଇଏ ବି ସେଇ ଚାପାନ୍ତର ଲିଖିତ କୋଣ। ଯେହେତୁ ଏଇ ଚାପର ଇଏ ହେଲା ବିପରୀତ ଚାପ, ତେଣୁ ତାକୁ କୁହାଗଲା ବିପରୀତ ଚାପାନ୍ତର ଲିଖିତ କୋଣ। ଆଉ ଏଇ ଦୁଇଟା ପରସ୍ପର ପରିପୂରକ କେମିତି ଆମେ ଆକୁ ପଢ଼ିବା? ଏଇ ଦୁଇଟା ଯେହେତୁ ମିଶିଗଲା ବେଳକୁ ଗୋଟେ ରାଉଣ୍ଡ ସାର୍କୁଲ ପୁରା ହେଇଯାଉଛୁ, ତେଣୁ ତାକୁ ପରିପୂରକ ଚାପାନ୍ତର ଲିଖିତ କୋଣ ମଧ୍ୟ କୁହାଯାଏ। ତ ଆସ ଦେଖିବା ପରିପୂରକ ଚାପାନ୍ତର ଲିଖିତ କୋଣ ସେଇଭଳିଆ କେତେଟା ମିଳିବ। ଏଇଠି ଆମେ ୱାଇ ବୋଲି ଗୋଟେ ବିନ୍ଦୁ ନେଇଥିଲେ, ଆମେ ଏ ରୁ ୱାଇକୁ ଯୋଡ଼ଉଥିଲେ, ପୁଣି ଆସିକି ବି ପାଖରେ ପହଞ୍ଚି ଯାଉଥିଲେ। ଠିକ୍ ସେଇଭଳିଆ ମନେ କରାଯାଉ ଏଠି ଆଉ ଗୋଟେ ବିନ୍ଦୁ ନେବା, ତା ନାଁ ମନେ କରାଯାଉ ଦେଇଦେଲେ ଯେକୌଣସି, ମନେ କରାଯାଉ ଏମ୍ ଦେଇଦେଲେ। ବର୍ତ୍ତମାନ ଏ ରୁ ଏମ୍କୁ ଯୋଡ଼ିବା, ପୁଣି ଏଠି ପହଞ୍ଚିବ। ତେଣୁ ଏଇଭଳିଆ ମାତ୍ର ଦୁଇଟା ଅଙ୍କନ କରାଯାଇପାରିବ, ଅସଂଖ୍ୟ କରାଯାଇପାରିବ। ଠିକ୍ ସେଇଭଳିଆ ଦେଖ ଅସଂଖ୍ୟ ଯେଠି ଯୋଡ଼ି ପାରିବ, ତୁମର ଯେତେ ଯୋଡ଼ି ପାରିବ, ଏଠି ଯେତେ ଆଡ଼େ ଯୋଡ଼ିବ, ଏଠି ଯେତେ କୋଣ ଅଛି, ଏଠି ଏପଟେ ଯୋଡ଼ିକି ଏପଟେ ଯୋଡ଼ି ପାରିବ। ତୁମେ କହିବ ଏଇ କଟରୁ ଯୋଡ଼ି ପାରିବ କି? ହଁ। ଏଇ ଚାପ ଉପରେ ଯେତେ ତୁମେ ବିନ୍ଦୁ ପାଇବ, ଏ ଠାରୁ ଆରମ୍ଭ କରିକି ଯେତେ ବିନ୍ଦୁ ତୁମେ ପାଇବ ବି ପର୍ଯ୍ୟନ୍ତ, ତାକୁ ଯଦି ତୁମେ ଯୋଡ଼େଇ ଦେବ, ଏଇଭଳିଆ ଅସଂଖ୍ୟ ବିପରୀତ ଚାପାନ୍ତର ଲିଖିତ କୋଣ ତୁମକୁ। ଆସ ଏବେ ଦେଖିବା କେନ୍ଦ୍ରସ୍ଥ କୋଣ। କାହାର କେନ୍ଦ୍ରସ୍ଥ କୋଣ ନା ଏକ ଚାପର, ଗୋଟେ ଚାପର କେନ୍ଦ୍ରସ୍ଥ କୋଣ ଆମେ ନେଇଥିଲେ ଏଠି AXB ଚାପ। ତ AXB ଚାପର କେନ୍ଦ୍ରସ୍ଥ କୋଣ କେଟା? ଓଟା ବୃତ୍ତର କେନ୍ଦ୍ର। AXB ଚାପର କେନ୍ଦ୍ରସ୍ଥ କୋଣ କେଟା ହବ? AOB। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା AOB ଆମକୁ ଅଙ୍କନ କରିବାକୁ ପଡ଼ିବ, ହେଲା କି? ତେଣୁ ଆମେ ଯଦି କହିବା ଏଠି AXB ଚାପର କେନ୍ଦ୍ରସ୍ଥ କୋଣ କିଏ ହବ ନା, ଆମେ କହିଲେ କେନ୍ଦ୍ରସ୍ଥ କୋଣ ହବ AOB ବୋଲି ତାକୁ ଆମେ ଲେଖିବା। ହଉ ଠିକ୍ ଅଛି। ଆର ତ ଆଉ କେନ୍ଦ୍ରସ୍ଥ କୋଣ ନାହିଁ, ଏ କେବଳ ଏଇ ଗୋଟେ। ଠିକ୍ ସେଇଭଳିଆ ଯଦି ଏଇଟା ଏଇ ତା ଉପର ଚାପଟା ଯଦି ନେବା AYB, ତାର କେନ୍ଦ୍ରସ୍ଥ କୋଣ କିଏ ହବ? କିଏ ହବ? ସେଇ AOB ହିଁ କହିବ। କିନ୍ତୁ ଏଇଟା କି? ଏଇଟା କି? ଏଇଟା ନୁହେଁ, ଏଇଟା ତା ଉପରଟା, ଏଇଟା ଏଇ ଦୁଇ ନମ୍ବରଟା। ତେଣୁ ଆମେ ଯଦି ଲେଖିବା ଏବେ AYB ଚାପର କେନ୍ଦ୍ରସ୍ଥ କୋଣ କିଏ ହେବ? ମେଜରମେଣ୍ଟ ଅଫ୍ AOB ଲେଖିବା। କିନ୍ତୁ ଏଇ ଦୁଇଟା ସମାନ କି? ଏଇଠି ସମାନ ନୁହେଁ, କିନ୍ତୁ ଆମେ ସମାନ ଲେଖିଛେ ନା ଲେଖିନେ? ସମାନ ଲେଖିଛେ। ତ ଏଇ ଯେଉଁ କନଫ୍ୟୁଜନ୍ ଏବେ ହେବ ଯେ AOB ମାନେ କେଟା, 1 ନମ୍ବର କୋଣଟା ନା 2 ନମ୍ବର କୋଣଟା, ଆମେ ଜାଣିବା କେମିତି? ସେଇଥିପାଇଁ ଏଇଠୁ ମାନେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କ'ଣ କରାଗଲା ନା, ଯଦି ତୁମେ AXB ଚାପର କେନ୍ଦ୍ରସ୍ଥ କୋଣ କଥା କହୁଛ, ତେବେ AXB ଚାପର କେନ୍ଦ୍ରସ୍ଥ କୋଣକୁ ଆମେ କ'ଣ ଲେଖିବା ନା, ମେଜରମେଣ୍ଟ AOB ନ ଲେଖିକି ଆମେ ତାକୁ ଲେଖିବା ମେଜରମେଣ୍ଟ ଅଫ୍ AXB। ବୁଝିଗଲା? ତ AXB ଚାପ ଲେଖିଲେ କ'ଣ ବୁଝିବା? ଯଦି କେଣେ ଲେଖା ହେଇଛି MAXB, ଅର୍ଥାତ୍ AXB ଚାପର କେନ୍ଦ୍ରସ୍ଥ କୋଣ, ଏଇଟାକୁ ଆମେ ବୁଝିବା। ଯଦି ଆମେ କହିବା AYB, ତ AYB କୁ ଆମେ କ'ଣ ଲେଖିବା? ତାର ଯେଉଁ ଯେ କେନ୍ଦ୍ରସ୍ଥ କୋଣ, ଏଇ ଯେଉଁ 2 ନମ୍ବର କୋଣଟା, ଏଇ ଯେଉଁ ଏଇଟା, ଆକୁ ଆମେ କ'ଣ ଲେଖିବା? ମେଜରମେଣ୍ଟ ଅଫ୍ AYB। ଏଥିରେ ଅଲଗା ହେଇଗଲା କି ନାହିଁ? ଅଲଗା ହେଲା। ବା ଏଇଟାକୁ ଆମେ ଏଇଭଳିଆ ଲେଖିପାରିବା, ଆମେ ତଳକୁ ଲେଖିପାରିବା ଯେ measurement of AXB equal to କେତେ? ଏଇ AXB ର କେନ୍ଦ୍ରସ୍ଥ କୋଣ କେଟା? AOB ଟା, AOB। ତେଣୁ ତାକୁ ଆମେ ଲେଖିପାରିବା ମେଜରମେଣ୍ଟ AOB। କିନ୍ତୁ ଆମେ